ଭାରତ ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର। ରାଷ୍ଟ୍ରର ଶାସନ ବ୍ୟବସ୍ଥା ପରିଚାଳନା ପାଇଁ ସ୍ଥାୟୀ ସୁଦୃଢ଼ ସରକାର ଦରକାର ଏବଂ ସରକାର ପାଇଁ ଅବାଧ ନିରପେକ୍ଷ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନର ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ପ୍ରସାରଣ କହିଲେ ରେଡ଼ିଓ ଓ ଟେଲିଭିଜନ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ଆଜି ଦିନ 11 ଘଟିକା ସମୟରେ ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ଦ୍ୱାରା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଭାରତୀୟ ରାଜନୀତିରେ ସାମାଜିକ ଗଣମାଧ୍ୟମର ଭୂମିକା ଓ ଅଗ୍ରଗତି ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଗଣମାଧ୍ୟମ ଦ୍ୱାରା ପାରମ୍ପରିକ ଓ ସାମ୍ପ୍ରତିକ ଭାରତୀୟ ନିର୍ବାଚନ ପ୍ରଚାର ଓ ପ୍ରସାରର ସ୍ୱଚ୍ଛତା ଓ ନୀତିଯୁକ୍ତ ସହିତ ଦୃଢ଼ ଗତିରେ ଜନତା ଭୋଟରମାନଙ୍କ ନିକଟର ହୋଇଥାଏ ବୋଲି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ରାଜଶ୍ରୀ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କୋଭିଡ-19 ପରବର୍ତ୍ତୀ ନିର୍ବାଚନଗୁଡ଼ିକରେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ଯଥା Facebook, YouTube, WhatsApp, Instagram, Twitter ପ୍ରଭୃତି ପ୍ରଚାର ପ୍ରସାରକୁ ଦ୍ରୁତଗତିରେ ଭୋଟରମାନଙ୍କ ନିକଟତର କରି ସମୟର ସହ ଉପଯୋଗ ତଥା ଅତି ଅଳ୍ପ ଖର୍ଚ୍ଚରେ ତୁଲାଇ ହେଉଅଛି ବୋଲି ଅଭଣା ବେଳାଭୂମି ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀ ରଣଜିତ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଭାଗୀୟ ମୁଖ୍ୟ ଶ୍ରୀ ଶ୍ରବଣ କୁମାର ନାଥ ଯୋଗଦେଇ ସାମ୍ପ୍ରତିକ ନିର୍ବାଚନ ପ୍ରଚାର ପ୍ରସାରରେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମର ଉପକାର ଓ ଅପକାର ବିଷୟରେ ଯୁକ୍ତି ଉପସ୍ଥାପନ କରିଥିଲେ। ସଂସ୍କୃତ ବିଭାଗର ଅଧ୍ୟାପକ ଅଶୋକ କୁମାର ରଥ ବେଦପାଠ କରିଥିବା ବେଳେ ଅଧ୍ୟାପିକା ଇପ୍ସିତା ଦାସ ମଞ୍ଚ ଆହ୍ୱାନ କରିଥିଲେ। ଦିବ୍ୟ ଜ୍ୟୋତି ରଣା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଚନ୍ଦନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବୈଶାଖୀ ମହାନ୍ତି, ଶୁଭଶ୍ରୀ ନନ୍ଦୀ, ନମିତା ରଣା, ସୁସ୍ମିତା ଗିରି, ଉମେଶ ସାହୁ, ଅନିତା ଗିରି, ସୁଚିତ୍ରା କର, ଫାଗୋ ଟୁଡୁ, ରାଜେଶ ଦାସ, ସୁବେରା ଖାତୁନ, ଶୁଭସ୍ମିତା ସାହୁ, ରିମିରାଣୀ ମଲ୍ଲିକ, ଇନ୍ଦ୍ରଜିତ ସାହୁ, ମାନସ ସାହୁ, ତ୍ରିଷା ଜେନା, ଶୁଭଶ୍ରୀ, ଶୁଭଲକ୍ଷ୍ମୀ ବେହେରା ପ୍ରମୁଖ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ।
ବୈଶାଖୀ ମହାନ୍ତି, ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ। ଆଜିର ଟପିକ୍ଟି ହେଉଛି India election and social media emerging trends। ଏହି ବିଷୟରେ ରାଜଶ୍ରୀ ଦତ୍ତ ମ୍ୟାଡ଼ାମ୍ ଆସିଛନ୍ତି ଏବଂ ଆମକୁ ସେ ବିଷୟରେ କିଛି ତଥ୍ୟ ମଧ୍ୟ ଦେଉଛନ୍ତି। ଆଜି ଏହି ଗଣମାଧ୍ୟମର ଭୂମିକା ହେଉଛି 2024 ବର୍ଷରେ ବିଭିନ୍ନ apps, Google, YouTube, Facebook, WhatsApp, Instagram ମାଧ୍ୟମରେ ଆମେ ବିଭିନ୍ନ ଶୀଘ୍ର ସହକାରେ ଆମେ ତଥ୍ୟ ପାଇପାରୁଛୁ ଏବଂ ନିଜର ମତଦାନ ମଧ୍ୟ ସେହି ମାଧ୍ୟମରେ ପ୍ରଦାନ କରିପାରୁଛୁ। ସେହି ସୋସିଆଲ ମିଡ଼ିଆ ମାଧ୍ୟମରେ ଇଲେକ୍ସନ୍ ମଧ୍ୟ ତାଙ୍କର ବାଇଟ୍ସ ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା କିଏ ନିର୍ବାଚନରେ ଆମେ ପ୍ରାର୍ଥୀମାନଙ୍କ ବିଷୟରେ ସହଜରେ ଜାଣିପାରୁଛୁ।
ମୋର ନାମ ସୁସ୍ମିତା ଗିରି। ମୁଁ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜି ଆମ ରାଜନୀତି ବିଜ୍ଞାନ ବିଭାଗ ଦ୍ୱାରା ଏହି ସଭାର ମୁଖ୍ୟ ବିଷୟ ହେଉଛି ଭାରତୀୟ ନିର୍ବାଚନରେ ସାମାଜିକ ଗଣମାଧ୍ୟମର ଗୁରୁତ୍ୱ। ସୋସିଆଲ ମିଡ଼ିଆ କେବଳ ବନ୍ଧୁ ଓ ପରିବାର ସହିତ ଯୋଡ଼ି ହେବାରେ ଆଜିକାଲି ନାହିଁ, ଏହା ମଧ୍ୟ ରାଜନୈତିକ କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ପକାଉଛି। ସୋସିଆଲ ମିଡ଼ିଆ ଦ୍ୱାରା ସରକାର ଓ ଜନସାଧାରଣମାନେ ଯୋଡ଼ି ହୋଇପାରୁଛନ୍ତି, ଲେକିନ୍ ବହୁତ ପରିମାଣରେ ସୋସିଆଲ ମିଡ଼ିଆ ଲୋକମାନଙ୍କୁ କୁପ୍ରଭାବ ମଧ୍ୟ ପକାଉଛି। ରାଜନୈତିକ କ୍ଷେତ୍ରରେ ରାଜନୈତିକ ଦଳ ଗୁଡ଼ିକ ନିଜର ଭୋଟରମାନଙ୍କର ପସନ୍ଦ ନାପସନ୍ଦ ବିଷୟରେ ଜାଣିପାରୁଛନ୍ତି ଏହି ସୋସିଆଲ ମିଡ଼ିଆ ଦ୍ୱାରା, ଯାହାଦ୍ୱାରା କି ସେମାନେ ନିର୍ବାଚନ ସମୟରେ ସେମାନଙ୍କୁ ନିଜର ପସନ୍ଦ ଜିନିଷ ପ୍ରତି ଆକୃଷ୍ଟ କରାଇ ତାଙ୍କୁ ଲୋଭ ଦେଖାଇ ନିଜ ଦଳ ପ୍ରତି ଆକର୍ଷଣ କରୁଛନ୍ତି, ଯାହାଦ୍ୱାରା କି ଏହା ଆମ ରାଜନୈତିକ କ୍ଷେତ୍ରରେ ମଧ୍ୟ ଅନେକ କୁପ୍ରଭାବ ଦେଖାଉଛି। ଆଜିକାଲି ବୃଦ୍ଧଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ Facebook, WhatsApp, internet, Instagram, YouTube ସବୁରେ ନିୟୋଜିତ ହେଇ ରହୁଛନ୍ତି। ଆଧୁନିକ ଯୁଗର ଏସବୁ ଏକ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ରହିଅଛି। ଇଣ୍ଟରନେଟ୍ ଦ୍ୱାରା ମଧ୍ୟ ଆମେ ଦେଶ ବିଦେଶରେ ବୈଦେଶିକ ସମ୍ପର୍କ ସ୍ଥାପନ କରିଅଛୁ। ଏହା ବହୁତ ପରିମାଣରେ ଆମକୁ ସୁଫଳ ହୋଇଥିଲେ ମଧ୍ୟ ବହୁତ ପରିମାଣରେ ମଧ୍ୟ ଆମ ରାଜନୈତିକ କ୍ଷେତ୍ରକୁ ବିଫଳ ହୋଇଅଛି।
ନମସ୍କାର, ମୁଁ ରଣଜିତ କୁମାର ବେହେରା, lecturer in political science, ବେଳାଭୂମି ମହାବିଦ୍ୟାଳୟ, ଅଭଣା, ବାଲେଶ୍ୱର। ଆଜି ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ବିଷୟ ହେଉଛି the Indian election and social media emerging trend।
ଏଇ ଯେଉଁ ବିଷୟଟି ଚୟନ କରାହେଇଛି ବା ଏଇ ବିଷୟଟି ଯେଉଁ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ଏ ବିଷୟଟି ରଖିଛି, ଏହାର ଉପକୃତ ବା ଏହାର ବିଶେଷତ୍ୱ ହେଲା କି ଆଜି ଆମେ ସମସ୍ତେ ଜାଣିଛୁ ଡିଜିଟାଲ ଇଣ୍ଡିଆ ଚାଲିଛି। ତ ଏଇ ଡିଜିଟାଲ ଇଣ୍ଡିଆରେ ସୋସିଆଲ ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏଇ ସୋସିଆଲ ମିଡ଼ିଆ ଯେମିତିକି ଆଜି ଆମ ପର୍ସନାଲ ଲାଇଫରୁ ବାହାରି ଯାଇ ପଲିଟିକାଲ ଲାଇଫରେ ମଧ୍ୟ ଏଣ୍ଟ୍ରି କରିସାରିଲାଣି। ଏବଂ ରାଜନୀତିରେ ବା ଆମେ କହିପାରିବା କି ଯେଉଁ ରାଜନେତାମାନେ ରହିଛନ୍ତି ବା ରାଜନୈତିକ ଦଳମାନେ ରହିଛନ୍ତି, ଏହି ସୋସିଆଲ ମିଡ଼ିଆକୁ ଏକ ମାଧ୍ୟମ ଭାବେ ୟୁଜ୍ କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏହି ବିଷୟରେ ଆମେ ଏକ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆଲୋଚନା ହେଇଯାଇଛି। ଆମ ଯେଉଁ ମହାବିଦ୍ୟାଳୟର ଯେଉଁ ରାଜନୀତି ବିଜ୍ଞାନ ବିଭାଗର ଯେଉଁ ଏକ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଯାଇଛି। ତ ଏହାଦ୍ୱାରା ଯେଉଁ ଆଜି ଯେଉଁ ଆମ ଯେଉଁ ମହାବିଦ୍ୟାଳୟର ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ରହିଛନ୍ତି, ଯେଉଁ ୟଙ୍ଗ ଭୋଟର୍ସ ମାନେ ରହିଛନ୍ତି, ସେମାନେ ତାର ଯେଉଁ ସୋସିଆଲ ମିଡ଼ିଆର ଗୁରୁତ୍ୱ, ସୋସିଆଲ ମିଡ଼ିଆ କିଭଳି ୟୁଜ୍ କରାହେଉଛି ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଇଲେକ୍ସନ୍ ଏବଂ ଇଲେକ୍ସନ୍ ରିଲେଟେଡ଼ ନ୍ୟୁଜ୍ ହେଉ ବା ପଲିଟିକାଲ ନ୍ୟୁଜ୍ ସେମାନେ କିଭଳି ଆସେସ୍ କରିପାରିବେ ଏବଂ ପଜିଟିଭଲି ୟୁଜ୍ କରିପାରିବେ, ସେଇ ବିଷୟରେ ଆମେ ଆଲୋଚନା କରିଛୁ।
ମୋ ନାଁ ହେଉଛି ଡକ୍ଟର ରାଜଶ୍ରୀ ଦତ୍ତ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର, ଫକୀରମୋହନ ବିଶ୍ୱବିଦ୍ୟାଳୟରୁ। ଆଜି ମୋତେ ଜଗନ୍ନାଥ ଡିଗ୍ରୀ କଲେଜ ତରଫରୁ ଏଇ ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆଉ ମୁଁ ଯେଉଁ ଟପିକ୍ ଉପରେ ଏଇଠି କହିବା ପାଇଁ ଆସିଛି, ସେ ହେଉଛି social media and Indian elections emerging trends। ଆମେ ଜାଣିଛୁ କି ଆମର ଯେଉଁ ଇଲେକ୍ସନ୍ ହେବା ପାଇଁ ଯାଉଛି 2024ରେ, ସେଇଟା ଆମେ କହୁଛୁ ସେଇଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଲେକ୍ସନ୍। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆ ଇଣ୍ଡିଆନ୍ ଇଲେକ୍ସନରେ ଯେଉଁ ୟୁଜ୍ ହେଇଥିଲା, ସେଇଟା 2014ରୁ ଆରମ୍ଭ ହେଇଥିଲା। ଆଉ 2014 ଇଲେକ୍ସନଟା କୁହାଯାଉଥିଲା ଫେସବୁକ୍ ଇଲେକ୍ସନ୍। ତାପରେ ଆମେ 2019ରେ ଯେତେବେଳେ ଆମର ନେକ୍ସଟ ଲୋକସଭା ଇଲେକ୍ସନ୍ ହେଲା, ସେଟାକୁ କୁହାଗଲା ହ୍ୱାଟ୍ସଆପ୍ ଇଲେକ୍ସନ୍। ଆଉ ଆମର 2024ରେ ଯେଉଁ ଇଲେକ୍ସନ୍ ହେବ, ସେଟାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଲେକ୍ସନ୍ କୁହାଯାଉଛି। ଯେଉଁ ଟ୍ରେଣ୍ଡଟା ଆମେ ଯେଉଁ ଦେଖୁଛୁ 2014ରୁ 2024 ଭିତରେ, ସେ ଟ୍ରେଣ୍ଡ ଦେଖିଲେ ଆମେ ଜଣାପଡ଼ୁଛି କି ସୋସିଆଲ ମିଡ଼ିଆର କେତେ ବଡ଼ ଗୋଟେ ଇନଫ୍ଲୁଏନ୍ସ ରହିଛି ଇଣ୍ଡିଆନ୍ ପଲିଟିକ୍ସ ଉପରେ। ତ ସେଇ ଇଣ୍ଡିଆନ୍ ପଲିଟିକ୍ସର ଯେଉଁ ଇନଫ୍ଲୁଏନ୍ସ ରହିଛି ସୋସିଆଲ ମିଡ଼ିଆର, ତାକୁ ୟୁଥ୍ ମାନେ ଜାଣିବା ନିହାତି ଦରକାର। କାରଣ ଆମେ ଦେଖୁଛୁ କି day by day, year by year youth ମାନଙ୍କର ପାର୍ଟିସିପେସନ୍ ଏଇ ସୋସିଆଲ ମିଡ଼ିଆରେ କିମ୍ବା ହଉ ଇଣ୍ଡିଆନ୍ ଇଲେକ୍ସନରେ ବଢ଼ୁଛି, ସପୋର୍ଟ ବେସ୍ ବଢ଼ୁଛି। ତ ସପୋର୍ଟ ବେସ୍ ୟୁଥ୍ର କେମିତି ବଢ଼ାଯିବ, ତାର ଗୋଟେ ଯେଉଁଟା ଇନିସିଏଟିଭ୍ ବା ଯେଉଁଟା କ୍ରାଇଟେରିଆ ପଲିଟିକାଲ ପାର୍ଟିସ୍ ମାନେ ଚିନ୍ତା କରିଛନ୍ତି, ସେଇଟା ହେଉଛି ସୋସିଆଲ ମିଡ଼ିଆ। ତ ସେଇଥିପାଇଁ ଆମର ଏଇ ସୋସିଆଲ ମିଡ଼ିଆ ଆଣ୍ଡ ଇଣ୍ଡିଆନ୍ ଇଲେକ୍ସନର ବିଷୟଟା ବହୁତ ଇମ୍ପୋର୍ଟାନ୍ସ ଆଜିକାଲି ସୋସାଇଟିରେ ୟୁଥ୍ ମାନେ ବେସିକାଲି ଜାଣିବା ପାଇଁ। Thank you.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।